ଫସଲ ଆବଶ୍ୟକ କରୁଥିବା ବିଭିନ୍ନ ପ୍ରକାର ସାର ଏବଂ ଅଣୁସାରକୁ ଆମେ ପାଇବା ପାଇଁ ଗଛରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ସାର ହେଉ, ଜୈବିକ ସାର ହେଉ, ଅଣୁସାରକୁ ଆମେ ପ୍ରୟୋଗ କରିଥାଉ। କିନ୍ତୁ ଏଇ ଯେଉଁ ସାରକୁ ଆମେ ପ୍ରୟୋଗ କରୁ, ଇଏ ହେଉଛି ସ୍ଲୋ ରିଲିଜ୍ ଫର୍ଟିଲାଇଜର୍। ଅର୍ଥାତ୍ ଯେତେବେଳେ ଆମେ ମାଟିରେ ପ୍ରୟୋଗ କରୁ, ଇଏ ଗଛକୁ ଧୀରେ ଧୀରେ ସାର ଯୋଗାଇଥାଏ। ତା ଫଳରେ ଅଳ୍ପ ଦିନିଆ ଫସଲ କିମ୍ବା କୁଣ୍ଡରେ କରିଥିବା ଫସଲ କିମ୍ବା କୁଣ୍ଡରେ କିଛି ସୌକୁନିଆ ଗଛ ଲଗାଇଥିବା କି ଫୁଲ ଗଛ ଲଗାଇଥିବା, ତା ପାଇଁ ଏହା ଯଥେଷ୍ଟ ନୁହେଁ। ତେଣୁ ଆମେ ଏଭଳି ଏକ ସାର ପ୍ରସ୍ତୁତ କରିବା, ଏଭଳି ଏକ ଜୈବିକ ସାର ପ୍ରସ୍ତୁତ କରିବା, ଯାହାକୁ ଆମେ ଯେତେବେଳେ ଗଛକୁ ପ୍ରୟୋଗ କରିବା, ଗଛରେ ସ୍ପ୍ରେ କରିବା, ସେ ଗଛକୁ ବହୁତ ଜଲ୍ଦି ସାର ଯୋଗାଇବ ଏବଂ ଗଛ ହୃଷ୍ଟପୁଷ୍ଟ ହେଇଥିବ। ଚାଲନ୍ତୁ ଆମେ ଜାଣିବା ଏଭଳି ଏକ ଜୈବିକ ସାର ଯାହାକି ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ ପ୍ରସ୍ତୁତ ହୋଇପାରିବ। ଏ ଜୈବିକ ସାରକୁ ସାଧାରଣତଃ ଘରେ ଗୃହିଣୀମାନେ ପ୍ରସ୍ତୁତ କରିପାରିବେ, ଛୋଟ ପିଲା ବି ପ୍ରସ୍ତୁତ କରିପାରିବେ। ତାହା ହେଉଛି କମ୍ପୋଷ୍ଟ ଟି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏ କମ୍ପୋଷ୍ଟ ଟି କ'ଣ, ଏ କମ୍ପୋଷ୍ଟଟିକୁ କିପରି ପ୍ରସ୍ତୁତ କରିବା ଏବଂ କେତେ ପରିମାଣରେ ଫସଲ ସ୍ପ୍ରେ କରିବା, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି କମ୍ପୋଷ୍ଟଟିକୁ ମଧ୍ୟ ମହିଳାମାନେ ଘରେ ପ୍ରସ୍ତୁତ କରିପାରିବେ ଏବଂ କୁଣ୍ଡରେ ଯଦି କିଛି ଫସଲ କରିଛନ୍ତି କିମ୍ବା କୁଣ୍ଡରେ ଯଦି କିଛି ଗଛ ଲଗାଇଛନ୍ତି, ଫୁଲ ଗଛ ଲଗାଇଛନ୍ତି, ସେଥିରେ ମଧ୍ୟ ସ୍ପ୍ରେ କରିପାରିବେ, ଯାହାକି ବହୁତ ବଢ଼ିଆ ରେଜଲ୍ଟ ଆସିବ। ତେଣୁ ଆପଣ ଏ କମ୍ପୋଷ୍ଟଟି ପ୍ରସ୍ତୁତ କରୁଛନ୍ତି କି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆସନ୍ତୁ ଏବେ ଜାଣିବା କମ୍ପୋଷ୍ଟଟିକୁ କିପରି ଆମେ ପ୍ରସ୍ତୁତ କରିବା। କମ୍ପୋଷ୍ଟଟି ପ୍ରସ୍ତୁତ କରିବା ପାଇଁ ଆମର ଦରକାର ହୋଇଥାଏ କିଛି ପାଣି ନେବା, ଗୋଟେ ବକେଟରେ ପାଖାପାଖି 2 ଲିଟର ପାଣି ନେବା, ଆମର କିଛି ଜିଆ ଖତ ନେବା ବା ଭର୍ମି କମ୍ପୋଷ୍ଟ 500 ଗ୍ରାମ ନେବା ଏବଂ ଆମର ଗୁଡ଼ କିଛି ନେବା, ବହୁତ ଅଳ୍ପ ଗୁଡ଼ ନେବା। ଆମେ ଜିଆ ଖତକୁ ଏଇଥିପାଇଁ ଚୟନ କରିଛୁ, କାରଣ ଜିଆ ଖତରେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସହିତ ଅଣୁସାର ମଧ୍ୟ ରହିଛି। ଜିଆ ଖତ ବଦଳରେ ଆମେ ଗୋବର ଖତ ମଧ୍ୟ ବ୍ୟବହାର କରିପାରିବା, କିନ୍ତୁ ଗୋବର ଖତ ବହୁତ ପୁରୁଣା ହେଇଥିବା ଦରକାର, କମ୍ ସେ କମ୍ 1.5 ବର୍ଷର ପୁରୁଣା ହୋଇଥିବା ଦରକାର। ଏବଂ ଗୋବର ଖତରେ କେବଳ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ରହିଛି ଏବଂ ଅଣୁସାରର ପରିମାଣ ବହୁତ କମ୍ ରହିଛି। ତେଣୁ ଯଦି ଆପଣ ଜିଆ ଖତକୁ ବ୍ୟବହାର କରିବେ, ଏ ବହୁତ ବଢ଼ିଆ ହେବ କମ୍ପୋଷ୍ଟ ଟି ତିଆରି କରିବା ପାଇଁ। ଏବଂ ଜିଆ ଖତ ମଧ୍ୟ ସହଜରେ ମାର୍କେଟରେ ମିଳିପାରୁଛି, ବିଭିନ୍ନ ନାଁରେ ମାର୍କେଟରେ ମିଳୁଛି। ତେଣୁ ସେ ଜିଆ ଖତକୁ ଆଣି ଆପଣ ଏଇଥିପାଇଁ ବ୍ୟବହାର କରିବେ। ତେଣୁ ବର୍ତ୍ତମାନ ଦେଖିବା ଆମେ କେଉଁପରି ଭାବେ କମ୍ପୋଷ୍ଟଟିକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଏଇ ବକେଟରେ 2 ଲିଟର ପାଣି ନେଇଛେ। 2 ଲିଟର ପାଣିରେ ଆମେ ବର୍ତ୍ତମାନ 500 ଗ୍ରାମ ଜିଆ ଖତ 500 ଗ୍ରାମକୁ ଆମେ ଏଥିରେ ମିଶାଇବା। ପ୍ରଥମେ 500 ଗ୍ରାମ ଜିଆ ଖତକୁ ଏଥିରେ ମିଶାଇ ଦିଆଯିବ। ତା ସହିତ ଆମେ ଏଥିରେ କିଛି ଗୁଡ଼ ମିଶାଇବା। ଏ ଗୁଡ଼କୁ ଏଥିରେ ମିଶାଇବା କାରଣ ଏଥିରେ ଯେଉଁ ଉପକାରୀ ଜୀବାଣୁ ରହିଛନ୍ତି, ଉପକାରୀ ଜୀବାଣୁଙ୍କ ଖାଦ୍ୟ ହିସାବରେ ଇଏ କାମ ଦେବ, ଉପକାରୀ ଜୀବାଣୁକୁ ବଢ଼ିବା ପାଇଁ ଇଏ ସାହାଯ୍ୟ କରିବ। ସେଥିପାଇଁ ଆମେ ଗୋଟେ ପିସ୍ ଗୁଡ଼ ଯାହା ମାର୍କେଟରେ ମିଳୁଛି, ତାକୁ ଆମେ ଏଥିରେ ପ୍ରୟୋଗ କରିଦେବା। ବର୍ତ୍ତମାନ ଆମେ ଯେଉଁ ଜିଆ ଖତକୁ ଏଥିରେ ଦେଇଛେ, ଜିଆ ଖତ ଏବଂ ଗୁଡ଼ ତାକୁ ଭଲ ଭାବରେ ଆମେ ଗୋଳେଇବା। ଏହାକୁ ଭଲ ଭାବରେ ଗୋଳେଇବା ଦରକାର ଅଛି, ଯେଭଳି ଭଲ ଭାବରେ ଗୁଡ଼ ମିଶିପାରିବ ଏବଂ ଜିଆ ଖତ ମଧ୍ୟ ଏଥିରେ ମିଶିପାରିବ। ଏହାକୁ ଆମେ କ୍ଲକ୍ ୱାଇଜ୍ 5 ଥର ବୁଲେଇବା ଏବଂ ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ଏଭଳିଆ 5 ଥର ମଧ୍ୟ ବୁଲେଇବା। ତା ଫଳରେ ଏ ଭଲ ଭାବରେ ମିଶିପାରିବ ଏବଂ ଯେଉଁ ଅକ୍ସିଜେନ୍ ରହିଛି, ବାୟୁମଣ୍ଡଳରେ ଯେଉଁ ଅକ୍ସିଜେନ୍ ରହିଛି, ସେ ମଧ୍ୟ ଏଥିରେ ଭଲ ଭାବରେ ମିଶିପାରିବ। ୟାକୁ ଏଭଳି ଦିନକୁ 5ରୁ 7 ଥର ଆମେ ଏଇଟାକୁ ଗୋଳେଇବା ଦରକାର ଅଛି। ବାରମ୍ବାର ଏଭଳିଆ ଗୋଳେଇଲେ ଆମର ମ୍ୟାକ୍ସିମମ୍ ଅକ୍ସିଜେନ୍ ଏଥିରେ ମିଶିପାରିବ। ତା ଫଳରେ ଏଥିରେ ଯେଉଁ ଉପକାରୀ ଜୀବାଣୁ ଅଛନ୍ତି, ଏମାନେ ଠିକ୍ ଭାବରେ ବୃଦ୍ଧି ହୋଇପାରିବ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଏଥିରେ ମିଶିବା ଫଳରେ ଏଥିରେ ଥିବା ଉପକାରୀ ଜୀବାଣୁଙ୍କ ସଂଖ୍ୟା ସଠିକ୍ ଭାବେ ବୃଦ୍ଧି ପାଇବ, ଯାହାକି ଆମର ଫସଲ ପାଇଁ ଆବଶ୍ୟକ ପଡ଼ିଥାଏ। ତେଣୁ ଆମେ ୟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଗୋଟେ ଢାଙ୍କୁଣୀ ନିଶ୍ଚିତ ଭାବେ ତାକୁ ଢାଙ୍କିଦେବା। ଏଭଳିଆ ଢାଙ୍କିବା ଫଳରେ ତାର ଯେଉଁ କେମିକାଲ ପ୍ରୋସେସ୍, ସେ ପ୍ରୋସେସ୍ ମଧ୍ୟ ଚାଲିବ, ଉପକାରୀ ଜୀବାଣୁ ସଂଖ୍ୟା ବଢ଼ିବ। ଏବଂ ୟାକୁ ସବୁବେଳେ ଆମେ ଗୋଟେ ଛାଇ ଜାଗାରେ ରଖିବା। ଛାଇ ଜାଗାରେ ରଖିଲେ ଆମର ପ୍ରୋସେସ୍ ବହୁତ ଜଲ୍ଦି ହେବ। ବର୍ତ୍ତମାନ ଖରାଦିନ ଅଛି, ୟାକୁ ଆମ 2-3 ଦିନ ଭିତରେ ଆମର କମ୍ପୋଷ୍ଟଟି ପ୍ରସ୍ତୁତ ହେଇଯିବ। ଶୀତ ଦିନେ ୟାର ପରିମାଣ 4ରୁ 5 ଦିନ ଲାଗିବା ସମୟରେ ଖରାଦିନେ 2ରୁ 3 ଦିନ ଭିତରେ କମ୍ପୋଷ୍ଟଟି ପ୍ରସ୍ତୁତ ହେବ। କିନ୍ତୁ ଆମେ ଦିନକୁ କମ୍ ସେ କମ୍ 5ରୁ 7 ଥର, 5ରୁ 7 ଥର ଆମେ କ୍ଲକ୍ ୱାଇଜ୍ ଏଭଳିଆ କରିବା, ଏଭଳିଆ ଗୋଳେଇବା ଏବଂ ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ଗୋଳେଇବା। ଦିନକୁ 5ରୁ 7 ଥର ଏଭଳିଆ ଗୋଳେଇବା ଫଳରେ ମ୍ୟାକ୍ସିମମ୍ ଅକ୍ସିଜେନ୍ ପାଣିରେ ମିଶିବା ଦରକାର ଅଛି ଏବଂ ତାପରେ ଉପକାରୀ ଜୀବାଣୁଙ୍କ ଆକ୍ଟିଭିଟି ବଢ଼ିବ, ଉପକାରୀ ଜୀବାଣୁ ସଂଖ୍ୟା ବଢ଼ିବ ଏବଂ ତାପରେ ଆମର ଭଲ କମ୍ପୋଷ୍ଟଟି ପ୍ରସ୍ତୁତ ହୋଇପାରିବ। ଏଭଳିଆ 3 ଦିନ ଗୋଳେଇବା ପରେ ଆମେ 3 ଦିନ ପରେ ଦେଖିବା ଆମର କମ୍ପୋଷ୍ଟଟି କେଉଁପରି ଭାବେ ପ୍ରସ୍ତୁତ ହେଇଛି।
ବର୍ତ୍ତମାନ ଆମେ ଏଇ ଘୋଡ଼ଣୀକୁ କାଢ଼ିବା, ଦେଖିବା କେଉଁ ଭଳିଆ ଫର୍ମେଣ୍ଟେସନ୍ ହେଇଛି। ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହେଇଛି। ୟାକୁ ଆଉ ଥରେ ଆମେ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା, କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍। 3 ଦିନ ପର୍ଯ୍ୟନ୍ତ ଏଇ ଫର୍ମେଣ୍ଟେସନ୍ ହୋଇଛି। ପ୍ରତିଦିନ ଆମେ ସକାଳେ ଥରେ, ସନ୍ଧ୍ୟାରେ ଥରେ, ଏଭଳି ଦିନକୁ 4-5 ଥର ମଧ୍ୟ ଏଭଳି ତାକୁ ଭଲ ଭାବରେ ଗୋଳା ଯାଇଥିଲା। ଯାହାଫଳରେ ଅଧିକ ଅକ୍ସିଜେନ୍ ମିଶିବା ଫଳରେ ଏ ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହେଇଯାଇଛି। ବର୍ତ୍ତମାନ ଏ ବ୍ୟବହାର କରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଆମର ଯେତିକି ଆବଶ୍ୟକ ଅଛି, ଆମେ ସେତିକି ପ୍ରସ୍ତୁତ କରିବା, କାହିଁକି ନା ଇଏ ବହୁତ ଜଲ୍ଦି ନଷ୍ଟ ହେଇଯାଏ। ଅଳ୍ପ ଦିନ ଭିତରେ, ଅର୍ଥାତ୍ ଆଜି ପ୍ରସ୍ତୁତ କରିବେ, 2 ଦିନ ଭିତରେ ୟାକୁ ବ୍ୟବହାର କରିବେ। ଅଧିକା ଦିନ ୟାକୁ ରଖିବେ ନାହିଁ, କାରଣ ୟାର ଲାଇଫ୍ ଟାଇମ୍ ବହୁତ କମ୍ ଅଛି ବା ଇଏ ନଷ୍ଟ ହେଇଯିବ। ବର୍ତ୍ତମାନ ଏଇ ଯେଉଁ କମ୍ପୋଷ୍ଟଟି ପ୍ରସ୍ତୁତ ହେଇଛି, ଆମେ ୟାକୁ ବର୍ତ୍ତମାନ ଗୋଟେ ପତଳା କପଡ଼ାରେ ଛାଣିଦେବା। ଧୀରେ ଧୀରେ ୟାକୁ ଛାଣିବା। ବର୍ତ୍ତମାନ ଆମର ଏଇ କମ୍ପୋଷ୍ଟଟି ପ୍ରସ୍ତୁତ ହେଇଯାଇଛି। ଏ କମ୍ପୋଷ୍ଟଟିକୁ ଆମେ ଫସଲରେ ପ୍ରୟୋଗ କରିବା। ସବୁ ପ୍ରକାର ଫସଲରେ ଆମେ ୟାକୁ ପ୍ରୟୋଗ କରିପାରିବା, ଯେପରିକି ଆମର ଫୁଲ ଗଛରେ ପ୍ରୟୋଗ କରିପାରିବା, କୁଣ୍ଡରେ ଲଗାଇଥିବା ଫୁଲ ଗଛ କିମ୍ବା ବିଭିନ୍ନ ସୌକିନ ଗଛରେ ପ୍ରୟୋଗ କରିପାରିବା କିମ୍ବା ବିଭିନ୍ନ ଫସଲରେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବା। ତେଣୁ ୟାକୁ ଯେତେବେଳେ ପ୍ରୟୋଗ କରିବା, ତା ପୂର୍ବରୁ ଆମେ ୟାକୁ ଡାଇଲ୍ୟୁସନ୍ କରିବା। ବର୍ତ୍ତମାନ ଆମେ କମ୍ପୋଷ୍ଟଟି ନେଇଛେ, ପ୍ରସ୍ତୁତ ହେଇଥିବା କମ୍ପୋଷ୍ଟଟି। ୟାକୁ ଆମେ ବ୍ୟବହାର କରିବା ପାଇଁ ଆମେ ପ୍ରଥମେ ଗୋଟେ ଗ୍ଲାସ୍ ଯଦି ନେବା କମ୍ପୋଷ୍ଟଟି, ତାହେଲେ ଆମେ 10 ଗୁଣ ଏଥିରେ ଡାଇଲ୍ୟୁସନ୍ କରିବା, ଅର୍ଥାତ୍ ଆଉ 10 ଗ୍ଲାସ୍ ଆମେ ପାଣିକୁ ମିଶାଇବା। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଗ୍ଲାସ୍ ନେଲି, ତାପରେ ଆଉ 10 ଗ୍ଲାସ୍ ପାଣି ଏଥିରେ ମୁଁ ମିଶାଇବି। ଯେଉଁ ଫସଲକୁ ଆମେ କୁଣ୍ଡରେ କରିଛେ କିମ୍ବା ଯେଉଁ ଫୁଲ ଗଛକୁ କୁଣ୍ଡରେ ଲଗେଇଛେ, ଗଛର ବୟସ ଅନୁସାରେ ଛୋଟ ଗଛ ହୋଇଥିଲେ ଗଛ ମୂଳରେ ଗୋଟେ ଗ୍ଲାସ୍, ଯଦି ବଡ଼ ଗଛ ହୋଇଥାଏ, ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ଗଛ ହୋଇଥାଏ, ଗଛ ମୂଳରେ 2 ଗ୍ଲାସ୍ କିମ୍ବା ଆହୁରି ଅଧିକା ହୋଇଥିଲେ 3 ଗ୍ଲାସ୍ ପର୍ଯ୍ୟନ୍ତ ଆମେ ଦେବା। ତା ଛଡ଼ା 15 ଦିନ ଅନ୍ତରରେ ଆମେ ଗୋଟେ ଥର ଲେଖାଏଁ ପ୍ରୟୋଗ କରିବା। ଠିକ୍ ସେଭଳି ଯଦି ଆମେ ସ୍ପ୍ରେ କରିବା, ସେ ଗଛ ଗୁଡ଼ିକ ଯଦି ଆମେ ସ୍ପ୍ରେ କରିବା, ଆମେ 10ରୁ 15 ଦିନ ଅନ୍ତରରେ ଆମେ ଗୋଟେ ଥର ଲେଖାଏଁ ସ୍ପ୍ରେ କରିବା। ବା ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଆଉ ଅଣୁସାର ଦ୍ରବୀଭୂତ ରୂପରେ ରହିଥାଏ ଏବଂ ଗଛ ତାକୁ ସହଜରେ ଗ୍ରହଣ କରିଥାଏ, ପତ୍ର ମାଧ୍ୟମରେ ଶୋଷି ନେଇଥାଏ ଏବଂ ଗ୍ରହଣ କରିଥାଏ। ଠିକ୍ ସେପରି ମାଟିରେ ପ୍ରୟୋଗ କଲେ ଚେର ମାଧ୍ୟମରେ ମଧ୍ୟ ଶୋଷି ନେଇଥାଏ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।